ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ବର୍ତ୍ତମାନ ଡାକୋଟାକୁ ନେଇକି ଭାରି ଚର୍ଚ୍ଚା। ପ୍ରଥମେ ଯିଏକି ଡାକୋଟା ବିଜୁ ବାବୁଙ୍କର ବୋଲି ଚିହ୍ନାଇଥିଲେ ସେ ଆଉ କେହି ନାହାନ୍ତି, ଅନିଲ ବାବୁ ମୋ ସାଙ୍ଗେ ଅଛନ୍ତି, ଅନିଲ ଧୀର, ଯିଏକି ଜଣେ ପାଇଲଟ ମଧ୍ୟ, ଐତିହାସିକ ମଧ୍ୟ। ଅନିଲ ବାବୁ, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ଯେଉଁ ଉଦ୍ୟମ କରିଥିଲେ ଡାକୋଟା ଓଡ଼ିଶାକୁ ଫେରି ଆସୁ ବୋଲି?
ଏଇଟା ଫାଷ୍ଟ ଯଦି ମୁଁ କହିବି, ଗୋଟେ ମାନେ ରିଅଲ୍ ଲିପ୍ ସର୍ଭିସ୍ ଦିଅନ୍ତି ସେ ବିଜୁ ବାବୁଙ୍କୁ ତାଙ୍କର ଏଇ ବର୍ଷିରେ, ତାଙ୍କର ବାର୍ଥଡେରେ, ତାଙ୍କ ଡେଥ୍ ଆନିଭର୍ସରୀ, it is all lip service, ବୁଝିଲେ।
ଆଜ୍ଞା।
କିନ୍ତୁ ଏଇଟା ଗୋଟେ ଫାଷ୍ଟ ଟାଇମ୍ ଗୋଟେ କଗ୍ନିଜେବଲ୍, ଗୋଟେ ଟାଞ୍ଜିବଲ୍ ଜିନିଷଟା। ଯଦି ଆପଣ ଗୋଟେ ଷ୍ଟାଚୁ ଫାଚୁ ବହୁତ କରିଥିବେ, କିନ୍ତୁ ଏଇ ଯେଉଁ ଜିନିଷଟା କରୁଛନ୍ତି ତାଙ୍କ ସ୍ମୃତିରେ, ଏଇଟା it's heart touching, it is very nice.
ହୁଁ ହୁଁ
ଆଉ ମୁଁ ପୁଣି କହିବି, ମୁଁ ମୁଖ୍ୟମନ୍ତ୍ରୀକୁ ଆ ପାଇଁ ବହୁତ ଧନ୍ୟବାଦ ଜଣାଉଛି।
ନାଇଁ, ଏଇ ଯେଉଁ ଡାକୋଟା ବିଷୟରେ ଆମ ଭଳି ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ଏତେ ଜାଣିନାହାନ୍ତି। ଆପଣ ଯେହେତୁ ଏତେ ଦିନ ହେଲେ ପାଇଲଟିଂ ଅଭିଜ୍ଞତା ଅଛି, କ'ଣ ଟିକେ କହିବେ କି ଡାକୋଟା?
ଦେଖନ୍ତୁ, ଡାକୋଟା ଗୋଟେ ୱାର୍କ ହର୍ସ। ସେକେଣ୍ଡ ୱାର୍ଲଡ ୱାର୍ରେ ପ୍ରାୟ 13,000 ଡାକୋଟା ତିଆରି ହେଇଥିଲା।
ହୁଁ।
13,000 ଆସେମ୍ବଲି ଲାଇନ୍ରେ ଯେମିତି ଗାଡ଼ି ତିଆରି ହୁଏ, ସେମିତି ଡାକୋଟା ତିଆରି ହୋଇଥିଲା।
ଆଚ୍ଛା।
ଡାକୋଟା ନ ହେଇଥିଲେ କେବେ ବି ଆମେରିକା ଆଉ ବ୍ରିଟେନ ଯୁଦ୍ଧ ଜିତି ନଥାନ୍ତେ।
ଆଚ୍ଛା।
It was the mainstay.
ହୁଁ।
ବହୁତ ଷ୍ଟଡି ପ୍ଲେନ୍। ଏ 37 ମାସରୁ, 1937ରୁ ତିଆରି, କିନ୍ତୁ ୱାର୍ ଇଏରେ ତାକୁ ବହୁତ ଆକ୍ସେଲରେଟ୍ କରିଦେଲେ, ବହୁତ ଫାଷ୍ଟରେ। ସବୁଦିନେ 100ଟା ବାହାରୁଥିଲା ସବୁଦିନ।
ମାନେ ଇଏ ଯୁଦ୍ଧ ବିମାନ ଥିଲା?
ଯୁଦ୍ଧ ବିମାନ, ଟ୍ରାନ୍ସପୋର୍ଟ ପାଇଲଟ। ଏଇଟା ଯୁଦ୍ଧ ବିମାନ ମାନେ ତାକୁ ଟ୍ରାନ୍ସପୋର୍ଟର ପ୍ଲେନ୍।
ଆଚ୍ଛା। ବମ୍ କ୍ୟାରିୟର ଏସବୁ?
ହଁ, ନା, ଏଇଟା ବମ୍ ନୁହେଁ। It was never is a bomber କି ଫାଇଟର ନୁହେଁ, ସ୍ଲୋ ପ୍ଲେନ୍ଟା ଆଜ୍ଞା।
ହୁଁ ହୁଁ ହୁଁ
କିନ୍ତୁ ତାର ଗୋଟିଏ ବହୁତ ଖାସିୟତ ଥିଲା, ଇଏ କେଉଁଠି ବି ଲ୍ୟାଣ୍ଡିଂ ଟେକ୍ ଅଫ୍ କରିପାରୁଥିଲା, ଘାସରେ, ବଜୁରୀରେ, ବାଲିରେ।
ହୁଁ ହୁଁ
ମାନେ ତାକୁ ତା ତଳେ ପଣ୍ଟୁନ୍ ଲଗେଇକି ପାଣିରେ ବି ଲ୍ୟାଣ୍ଡ କରେଇଛନ୍ତି ଗୋଟେ ଗୋଟେ ଜାଗାରେ।
ହୁଁ ହୁଁ।
ଦ୍ୱିତୀୟ କଥା, ଆକୁ ବହୁତ ଜଲ୍ଦି ଶିଖି ଯାଉଥିଲେ pilot. It was very easy to learn.
ଆଚ୍ଛା। ହୁଁ ହୁଁ
100 ଘଣ୍ଟା ଟ୍ରେନିଂରେ ସେ ପୁରା ତାର କଣ୍ଟ୍ରୋଲ ଶିଖି ଯାଉଥିଲେ। ତୃତୀୟ କଥା ଥିଲା, ବହୁତ କମ୍, ମାନେ ଯେଉଁ ସ୍ପେୟାର ପାର୍ଟ ଫେୟାର ପାର୍ଟ ଥିଲା, ବହୁତ ଇଜିଲି ରିପେୟାରେବଲ୍ ଥିଲା, ଆଡାପ୍ଟେବିଲିଟି ବହୁତ ଥିଲା।
ହୁଁ ହୁଁ
ସେଇଥିପାଇଁ ମାସ୍ ପ୍ରଡକ୍ସନ୍ ହେଇଥିଲା ସେତେବେଳେ। ଏଇ ଯେଉଁ ପର୍ଟିକୁଲାର ଡାକୋଟା ଯେଉଁଟା ଆସିଛି, ଆର ବି ଗୋଟେ ସବୁ ପ୍ଲେନ୍ର ଗୋଟେ ଗୋଟେ ନାଁ ଥାଏ।
ହୁଁ।
ଆ ନାଁଟା ଅଛି ଆଲଫା ୟୁନିଫର୍ମ ଇଣ୍ଡିଆ। ତାଙ୍କ ଆଗରେ ଭିଟି ଲାଗେ, ଭିଟି।
ମାନେ ଏମିତି କାହିଁକି, ଏଇଟା ଯୁଦ୍ଧ ବିମାନ ଥିଲା ନା କ'ଣ?
ନା, ଯୁଦ୍ଧ ବିମାନର ଏଇଟା ଏବେ ଏଇଟା ଯୁଦ୍ଧ ବିମାନ ଥିଲା। ଏବେ ଆମେ ଯାହା ଦେଖୁଛୁ, ଏଇଟା ଗୋଟେ ପ୍ରାଇଭେଟ ବିମାନ। ପ୍ରାଇଭେଟ ବିମାନରେ ଏମିତିଆ ନମ୍ବର ଥାଏ।
ଆଚ୍ଛା, କିନ୍ତୁ ପୂର୍ବରୁ?
1944ରେ ତିଆରି ହେଇକି ୟୁଏସ୍ ଏୟାରଫୋର୍ସକୁ ଦିଆଯାଇଥିଲା, ତାଙ୍କ ଅର୍ଡ଼ରରେ ତିଆରି ହେଇଥିଲା।
ହୁଁ ହୁଁ। ଆଜ୍ଞା।
ୟୁଏସ୍ ଏୟାରଫୋର୍ସ ଆକୁ ନେଇକି ଆସିଥିଲା ୟୁରୋପିଆନ୍ ଫ୍ରଣ୍ଟରେ। ସେଠି 4 ମାସ ତାକୁ ଉଡ଼େଇଥିଲେ। 4 ମାସ ପରେ ଯେତେବେଳେ ଜାପାନିଜ ମାନଙ୍କର ଇନକର୍ସନ୍ ହେଲା, ଜାପାନ ବାଲା ବହୁତ ବଢ଼ିଲେ, ଆସିକି ବର୍ମା ଇମ୍ଫାଲ ବର୍ଡ଼ର ଯାଏ ପହଞ୍ଚିଗଲେ।
ହୁଁ
ତାପରେ ବହୁତ ଡକୋଟାକୁ ଏଇଠି ପଠେଇ ସେମାନେ ରାସ୍ତା, ଚାଇନାକୁ ରାସ୍ତା ବନ୍ଦ କରିଦେଇଥିଲେ। ସେଠି ଯେତେବେଳେ ଚାଇନିଜ କୁମିଣ୍ଟାଙ୍ଗ ରେଭଲ୍ୟୁସନ୍ ଇଏ ହେଇଥିଲା, ଯେଉଁ ଚାଙ୍ଗ ଖାଇ ସେକ୍, ଏଇଠୁ ସବୁ ମାଲ ସପ୍ଲାଏ ହେଉଥିଲା। ଆଗରେ ଗୋଟେ ଲେଡୋ ରୋଡ଼ ଥିଲା, ସେ ରୋଡ଼ ଯେତେବେଳେ ବନ୍ଦ ହେଇଗଲା, ସବୁ ଜିନିଷ ଏଇଥିରେ ସପ୍ଲାଏ ହେଲା ଡାକୋଟାରେ।
ହୁଁ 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 ହୁଁ
ସେତେବେଳେ ବହୁତ ପ୍ରାୟ 20ଟା ଏୟାରଫିଲ୍ଡ ତିଆରି ହେଇଥିଲା ଇନ୍ the eastern front. ସେମାନେ ଭାବୁଥିଲେ ଜାପାନ ବହୁତ ଜଲ୍ଦି ଆଗରେ ବଢ଼ିବ, ଗୋଟେ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସରେ, ଯେମିତି ଆମ ଝାରସୁଗୁଡ଼ା ଚାରବାଟିଆ ବି ସେଇ ପିରିୟଡ଼ର।
ହୁଁ ହୁଁ
ଇଏ ପ୍ଲେନ୍ଟା ଆସିକି ଗୋଟେ ଚାକୁଲିଆ ଏୟାରବେସ୍ ଥିଲା ବେଙ୍ଗଲରେ, ସେଠି ଷ୍ଟେସନ ଥିଲା। ଇଏ ବହୁତ ଥର ଚାଇନା ମାଲବାହକ ଜାହାଜ ହିସାବରେ ମାଲ ନେଇକି ଯାଇଛି। ମୁଁ ଜାଣିନି ଯେତେବେଳେ ଯାଇଥିଲା ବିଜୁ ବାବୁ ନେଇଥିଲେ କି ନାହିଁ, କିନ୍ତୁ ବିଜୁ ବାବୁ ବହୁତ ଜାହାଜ ଉଡ଼େଇକି ଚାଇନା ଯାଇଥିଲେ, ବହୁତ ସଟି କରିଥିଲେ ସେତେବେଳେ।
ହୁଁ ହୁଁ ହୁଁ।
କିନ୍ତୁ ଏଇ ଜାହାଜଟା ନେଇଥିଲେ କି ନାହିଁ, ମୋ ପାଖରେ କିଛି ତତ୍ତ୍ୱ ନାହିଁ।
ଏଇ ଜାହାଜଟା ବିଜୁବାବୁ କେବେ କିଣିଥିଲେ?
ଏଇ ଜାହାଜଟା ମୋର ଏକ୍ଜାକ୍ଟ ଡେଟ୍ ମନେ ନାହିଁ, କିନ୍ତୁ ଏଇ ଜାହାଜର ହିଷ୍ଟ୍ରି ଇଏ ଅଛି, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା, 130ଟା ଡାକୋଟା ଇଣ୍ଡିଆରେ ଥିଲା, ୟୁଏସ୍ ଏୟାରଫୋର୍ସର ଆଉ ବ୍ରିଟିଶ ଏୟାରଫୋର୍ସର।
ଆଚ୍ଛା।
ୟୁଏସ୍ ଏୟାରଫୋର୍ସ ତା ଡାକୋଟା ଭାଙ୍ଗିବା ଆରମ୍ଭ କରିଦେଲା। ସେ କହିଲା, ଆମେ ତ ନେଇକି ଯାଇପାରିବୁନୁ। ସେ ଭାରତକୁ ଦେବାକୁ ବି ନାରାଜ ଥିଲେ।
ହୁଁ ହୁଁ ହୁଁ
କାନପୁର ଏୟାରବେସ୍ରେ 20ଟା ଡାକୋଟା କାଟି ଦେଇଥିଲେ।
ହୁଁ ହୁଁ।
ତାପରେ they had change of mind, ସେମାନେ ବିକିବା ଆରମ୍ଭ କରିଦେଲେ। 70-80 ହଜାର ଲୋକ ଡାକୋଟା କିଣିଛନ୍ତି। ବିଜୁ ବାବୁ ଚାରିଟା ଡାକୋଟା କିଣିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଗୋଟେ ଏୟାରଲାଇନ୍ କରିବେ। ସେ ନିଜେ ପଇସା, ମୁଁ କହିପାରିବିନି, ମୋ ପାଖରେ ଏକ୍ଜାକ୍ଟ ଡିଟେଲ୍ ନାହିଁ।
ବିଜୁବାବୁ କେତେ ଟଙ୍କାରେ କିଣିଥିଲେ? ତଥାପି ସେ ପ୍ରାଇସ୍ 70,000।
ସେତେବେଳେ ଲକ୍ଷ ଟଙ୍କାରୁ କମ୍ରେ ସବୁ ବିକ୍ରି ହେଉଥିଲା।
ହୁଁ ହୁଁ
ବହୁତ ରଜାମାନେ କିଣିଥିଲେ ଯେତେବେଳେ, ସେତେବେଳେ ରଜା ଥିଲେ, ଜଷ୍ଟ ତାଙ୍କର ଯାଇଥିଲା।
ହୁଁ। ମାନେ ଏଇଟା ୟୁଏସ୍ ଠୁ କିଣିଥିଲେ ନା ବ୍ରିଟିଶରୁ?
ପ୍ଲସ୍ ବ୍ରିଟିଶରୁ କିଣିଥିଲେ। ଏସବୁ ନିଲାମ ଭଳିଆ ହେଇଗଲା, ଆଉ କ'ଣ, ସେମାନେ ଏମିତି ସ୍କ୍ରାପ୍ରେ ବିକି ଦେଇଥିଲେ।
ହୁଁ
ଆଉ ବହୁତ ରଜା କିଣିଥିଲେ। କଲକାତାର ଗୋଟେ ବହୁତ ବଡ଼ ମାରବାଡ଼ି ଗ୍ରୁପ୍ କିଣିଥିଲେ। ଦେଖିଲେ ଶସ୍ତାରେ ମିଳୁଛି, ଗୋଟେ ଜାହାଜ ମିଳୁଛି 70-80 ହଜାର ଟଙ୍କାରେ, ସେ କିଣି ପକେଇଥିଲେ।
ହୁଁ
ଯେତେବେଳେ ଇଏ ପ୍ଲେନ୍ଟା କିଣା, ଇଏ ପ୍ଲେନ୍ଟା ଇଣ୍ଡିଆନ୍ ଓଭରସିଜ୍ ଏୟାରୱେଜ୍ ଗୋଟେ କମ୍ପାନୀ ଥିଲା, ପ୍ରାଇଭେଟ୍ କମ୍ପାନୀ, ସେ କିଣିଥିଲା।
ହୁଁ ହୁଁ
ସେ କିଣିକି ବିକିଲା ନାଳନ୍ଦା ଏୟାରୱେଜ୍କୁ, ସେଟା ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା।
ହୁଁ
ନାଳନ୍ଦା ଏୟାରୱେଜ୍ରୁ ବି ସେ ପ୍ଲେନ୍ଟା ବିକ୍ରି ହେଲା Air India Survey, Indian Air Survey Company ଗୋଟେ ଥିଲା,
ହୁଁ ହୁଁ
ଯେ ଏରିଆଲ ମ୍ୟାପିଂ କରୁଥିଲେ, ଉପରୁ ଯାଇକି ମ୍ୟାପ୍ ଫ୍ୟାପ୍ ତିଆରି କରୁଥିଲେ, ସେମାନେ ତାଙ୍କର କ'ଣ ପ୍ରୋଜେକ୍ଟ ଫ୍ରୋଜେକ୍ଟ ସରିଗଲା ଯଦି ସରକାରରୁ ଯେତେବେଳେ, ସେମାନେ ଆକୁ ବିଜୁବାବୁଙ୍କୁ ଲିଜ୍ରେ ଦେଇଥିଲେ।
ହୁଁ। ଆଚ୍ଛା।
ବିଜୁବାବୁ ଏ ପ୍ଲେନ୍ଟା ଲିଜ୍ରେ ଆଣିଥିଲେ। ବିଜୁବାବୁଙ୍କର ମାଲିକାନା ଏ ପ୍ଲେନ୍ର କିଛି ନାହିଁ, କିଣି ନଥିଲେ କି କିଛି ନାହିଁ।
ହୁଁ ହୁଁ
କିନ୍ତୁ ତାକୁ କଳିଙ୍ଗ ଏୟାରୱେଜ୍ ବ୍ୟାନରରେ ଉଡ଼ଉଥିଲେ।
ହୁଁ।
ନିଜେ ବି ପାଇଲଟିଂ କରିଛନ୍ତି ଏ ପ୍ଲେନ୍ଟାକୁ।
ମାନେ ଏଇଟା ବିଜୁ ବାବୁଙ୍କ ନଥିଲା, ଲିଜ୍ରେ ଆଣିଥିଲେ?
ନା, ହଁ, ଲିଜ୍ରେ ଆଣିଥିଲେ ନା।
କିଣି ନାହାନ୍ତି, ଲିଜ୍ରେ ଆଣିଛନ୍ତି।
ବିଜୁବାବୁଙ୍କର ମାତ୍ର 4ଟା ପ୍ଲେନ୍ ଥିଲା, କିନ୍ତୁ କଳିଙ୍ଗ ଏୟାରୱେଜ୍ରେ ଟୋଟାଲ୍ 14ଟା ଏୟାରପ୍ଲେନ୍ଙ୍କର ହିଷ୍ଟ୍ରି ଅଛି।
ଆଚ୍ଛା। କିନ୍ତୁ ଆମେ ଯୋଉଟା ଏଇଟା ଆସିଛି ଭୁବନେଶ୍ୱର, ସେଇଟା?
ଏଇଟା ଜମା ବିଜୁବାବୁଙ୍କ ଥିଲାନି। ବିଜୁବାବୁଙ୍କ 4ଟା ଯାକ ପ୍ଲେନ୍ କ୍ରାସ୍ ହେଇଯାଇଥିଲା।
ଆଚ୍ଛା।
ବିଜୁବାବୁଙ୍କ 14ଟା ପ୍ଲେନ୍ ଥିଲା କଳିଙ୍ଗ ଏୟାରୱେଜ୍ର, ଯାହା ଭିତରୁ 4ଟା ମାଲିକାନା ଥିଲା ବିଜୁବାବୁଙ୍କର।
ହୁଁ ହୁଁ। ଆଜ୍ଞା।
ଏ 14ଟା ପ୍ଲେନ୍ରୁ 9ଟା ପ୍ଲେନ୍ କ୍ରାସ୍ କରିଯାଇଛି, ପୁରା ଟୋଟାଲ୍ ରାଇଟ୍ ଅଫ୍ ହେଇଯାଇଥିଲା।
ହୁଁ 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 ହୁଁ।
ଲୋକ ବି ମରିଥିଲେ, କେଉଁଥିରେ 5, କେଉଁଥିରେ 7, କେଉଁଥିରେ ଏମିତି। ଆଉ ଗୋଟେ ଇଏ ପ୍ଲେନ୍ ଆସିଛି, ଗୋଟେ ପ୍ଲେନ୍ ଭଗ୍ନ ଅବସ୍ଥାରେ ଟୋଟାଲ୍।
ମାନେ ଯୋଉଟା ଭଡ଼ାକୁ ନେଇକି ବିଜୁ ବାବୁ।
ଦେଖନ୍ତୁ, ମୁଁ ବିଜୁବାବୁଙ୍କ ନାଁ, ମୁଁ ଏବେ କଳିଙ୍ଗ ଏୟାରୱେଜ୍ କଥା କହୁଛି।
ହୁଁ।
The history of Kalinga Airways had 14 aircraft, out of which 9 had crashed.
Kalinga Airways, ହଁ। ଆଜ୍ଞା। ହୁଁ ହୁଁ।
ଗୋଟେ ଆସିଲା, ଗୋଟେ ଭଗ୍ନ ଅବସ୍ଥାରେ ଅଛି ଇଣ୍ଡୋନେସିଆରେ ଗୋଟେ ଜାଗାରେ।
ଆଚ୍ଛା।
ଆଉ 3ଟାର ପତା ନାହିଁ। ପତା ନାହିଁ ମାନେ ସେ 3ଟାରୁ ପାର୍ଟ ଫାର୍ଟ ଖୋଲିକି ସବୁ ଅଲଗା ଅଲଗାରେ ଲଗେଇ ଦେଉଥିଲେ, ସେ 3ଟା ନଷ୍ଟ ହେଇଗଲା।
ହୁଁ ହୁଁ
ଏଇଟା 14ଟା ବିମାନର କାହାଣୀ ବିଜୁବାବୁଙ୍କର। ଆଉ ଯେତେବେଳେ ବିଜୁବାବୁ ଆକୁ ନେଲେ, ତାକୁ ଉଡ଼ଉଥିଲେ, ନର୍ଥ ଇଷ୍ଟରେ ସପ୍ଲାଏ ଅପରେସନ୍ ଥିଲା, ଇଣ୍ଡିଆ ପୋଷ୍ଟ ପାଇଁ କାମ କରୁଥିଲା।
ହୁଁ
ସେତେବେଳେ ଗୋଟେ ହବ ସ୍ପୋକ୍ ସିଷ୍ଟମ୍ ଥିଲା, ଗୋଟେ air mail service, night air mail service introduce ହେଉଥିଲା। ସବୁଦିନ ରାତିରେ କାଲକାଟା, ଦିଲ୍ଲୀ, ମାଡ୍ରାସ ଆଉ ବମ୍ବେରୁ ପ୍ଲେନ୍ ଆସୁଥିଲା ଡାକ ନେଇକି।
ହୁଁ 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 ହୁଁ।
ନାଗପୁର ଥିଲା ସେଣ୍ଟ୍ରାଲ ଇଣ୍ଡିଆ, ନାଗପୁରରେ ସର୍ଟିଂ ହେଉଥିଲା।
ଆଚ୍ଛା। ହଁ ହଁ। ହୁଁ ହୁଁ।
ଫେର ପ୍ଲେନ୍ ରିଟର୍ନ ଆସୁଥିଲା ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ ତାଙ୍କର ଡାକ ନେଇକି। ଏଇଟା
ନାଇଁ, ଏଇ ଯୋଉ ପ୍ଲେନ୍ଟା ସେଟାରେ ମାନେ କାର୍ଗୋ ସର୍ଭିସ ହଉଥିଲା ନା ଏଇଟା ପାସେଞ୍ଜର ଯାଉଥିଲେ ନା?
ନା, ଏଇ ପ୍ଲେନ୍ଟା ଯେଉଁ ଦିନରୁ ତିଆରି ହେଇଛି ଆଜି ଯାଏଁ କେବେ ବି ପ୍ୟାସେଞ୍ଜର ବୁହା ପ୍ଲେନ୍ ଥିଲାନି।
ହୁଁ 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 ହୁଁ
ଯେତେବେଳେ ଏଇଥିରେ ଥାଏ ଏୟାରଫୋର୍ସରେ, ସେତେବେଳେ ସେ ତଳେ ବସିକି ଯାଆନ୍ତି, ବୁଝିଲେ।
ହୁଁ ହୁଁ।
ଏୟାରଫୋର୍ସ ପର୍ସନାଲକୁ ସିଟ୍ ଆଉ ଫିଟ୍ ଦରକାର ନଥାଏ, ସେମାନେ ସବୁ ଜିନିଷ ନିଅନ୍ତି, ଅଧେ ମାଲ ଅଧେ ଲୋକ ବି ଯାଆନ୍ତି।
ଆଜ୍ଞା।
କିନ୍ତୁ ପ୍ୟାସେଞ୍ଜର ପ୍ଲେନ୍ ଏ ନୁହେଁ, ଆଜି ବି ନୁହେଁ।
ଗୋଟେ କଥା ସମସ୍ତେ ବି ଜାଣିବା ଚାହୁଁଛନ୍ତି, ଏଇଟା କ'ଣ ସେଇ ପ୍ଲେନ୍ ଥିଲା ଯୋଉଟାକି ବିଜୁ ବାବୁ ନେଇକି ଇଣ୍ଡୋନେସିଆ ଯାଇଥିଲେ, ଉଦ୍ଧାର କରିଥିଲେ, ରେସ୍କ୍ୟୁ କରିଥିଲେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ଏଇଟା କେବେ ପ୍ୟାସେଞ୍ଜର ପ୍ଲେନ୍ ଥିଲା ନାହିଁ ଇନ୍ it's entire history. ଏଇ ପ୍ଲେନ୍ଟା ସେ ପ୍ଲେନ୍ଟା ଥିଲା ଚାର୍ଲି ଲିମା ଆଲଫା CLA, ବୁଝିଲେ।
ହୁଁ ହୁଁ
ଚାର୍ଲି ଲିମା ଆଲଫା ସେ ପ୍ଲେନ୍ର ନାଁ ଥିଲା। ସେ ପ୍ଲେନ୍ରେ
ହୁଁ
ବିଜୁବାବୁ ହାଟାକୁ ଆଉ ଶାହରୀରକୁ ଆଣିଥିଲେ।
ହୁଁ
ସେ ପ୍ଲେନ୍ଟା ପରେ ସୁଟ୍ ଡାଉନ୍ ହେଇଯାଇଥିଲା। ସେ 2ଟା ଟୁକୁଡ଼ାରେ ଆଜି ବି ତାଙ୍କର ମ୍ୟୁଜିୟମରେ ପଡ଼ିଛି, ସେଇଠି ଲେଖା ହେଇଛି ଏଇ ପ୍ଲେନ୍ରେ ବିଜୁବାବୁ ନେଇଥିଲେ, ପୁରା ଲେଖା ହେଇଛି ତାଙ୍କର ସେଇଠି।
ହୁଁ।
ଆଉ ସେ ଯେ ପରେ ସେ ମିଛ କଥା, ସେ ଜାଣିନାହାନ୍ତି ଆଜ୍ଞା।
ନାଇଁ, ଯୋଉ କୁହାଯାଉଛି ଏଇ ଡାକୋଟା ନେଇକି ଯାଇଥିଲେ ବୋଲି। ଡାକୋଟା ଆପଣ ବି ଥରେ କହୁଥିଲେ ଯେ ଡାକୋଟା ନେଇକି ଯାଇଥିଲେ ବୋଲି।
ଆଜ୍ଞା, ଏଇ ଡକତା ନୁହେଁ, ବୁଝିଲେ, ଏଇ ଡକତାଟା ନୁହେଁ।
ହୁଁ।
ସେ କାହିଁ ମିଛ କହୁଛନ୍ତି, ମାନେ କ'ଣ କାହିଁ ବି କ'ଣ ନେସେସିଟି ବି ଏଇଟା।
କିନ୍ତୁ ସେଇଟା ବି ଗୋଟେ ଡାକୋଟା ଥିଲା।
ୟେସ୍, ସେ ଡକତାରେ ହିଁ ନେଇଥିଲେ।
ହୁଁ
ସେ ଡକତାର ନମ୍ବର ଅଛି, ସବୁକିଛି ତାର ଇତିହାସ ଅଛି ପୁରା।
ହୁଁ ହୁଁ
ସେ କହିଲି ସେ ଡକତାର ଅଂଶ ପଡ଼ିଛି ଏବେ ବି 2ଟା ଟୁକୁଡ଼ାରେ ଗୋଟେ ମ୍ୟୁଜିୟମରେ ରଖିଛନ୍ତି।
ହୁଁ ହୁଁ
ସେ ମ୍ୟୁଜିୟମରେ ବିଜୁବାବୁଙ୍କର ଫଟୋ ଲାଗିଛି। ପ୍ରତିବର୍ଷ ସେମାନେ ସେଠି ଗୋଟେ ଦିବସ କରନ୍ତି, ହରିଭକ୍ତି ଦିବସ ତାକୁ କୁହନ୍ତି, ଆଉ ତାକୁ ପାଳନ କରନ୍ତି ପ୍ରତିବର୍ଷ।
ହୁଁ ହୁଁ
ମୁଁ ସରକାରକୁ ଲେଖେ, ଆମକୁ ଯିବା କଥା, ଓଡ଼ିଶାରୁ ଗୋଟେ ଡେଲିଗେସନ୍ ଯିବା କଥା ଇଣ୍ଡୋନେସିଆ, କିଏ କେବେ ଯାଉନାହାନ୍ତି, ବୁଝିଲେ।
ହୁଁ ହୁଁ।
ମୁଁ ଭାବିଛି ଏ ବର୍ଷ ମୁଁ ଯିବି।
ଆଚ୍ଛା।
ସେ ପ୍ଲେନ୍ଟା ସେଠି ଅଛି।
ହୁଁ
ମୁଁ ମାନେ ସେଇ ଏଇ ପ୍ଲେନ୍ଟା ସେଇ plane, what difference does it make? ଏଇ ପ୍ଲେନ୍ ବି ବିଜୁବାବୁ ଉଡ଼େଇଥିଲେ, ଏଇ ପ୍ଲେନ୍ ବି କଳିଙ୍ଗ ଏୟାରୱେଜ୍ରେ କାମ କରୁଥିଲା, ବୁଝିଲେ।
ହୁଁ
ଏଇ ପ୍ଲେନ୍ର ବି ଗୁରୁତ୍ୱ ଅଛି ବିଜୁବାବୁଙ୍କ ସାଙ୍ଗରେ।
ହୁଁ
ଏଇଟା ଗୋଟେ ଡକତା, ଯେଉଁଟା ଜୀବନ ସାରା ବିଜୁବାବୁ ଖାଲି ଡକତା ହିଁ ଉଡ଼େଇଛନ୍ତି, ଆଉ ଡକତା ନାହିଁ।
ହୁଁ
ଯଦି ଆଣିଛନ୍ତି ଆପଣ ସତ କଥା କହିଦିଅନ୍ତୁ, ଏଥିରେ କ'ଣ କିଛି ତାର ଗୁରୁତ୍ୱ କମିଯିବ, ବୁଝିଲେ।
ହୁଁ ହୁଁ।
ମୁଁ ତ କହୁଛି ଏ ପ୍ଲେନ୍ଟା ବିଜୁବାବୁ ଉଡ଼େଇଥିଲେ। ବିଜୁବାବୁଙ୍କର ସବୁ ମୋ ପାଖରେ, ବିଜୁବାବୁଙ୍କର 14ଟା ଯାକ ପ୍ଲେନ୍ର ଇତିହାସ ମୋ ପାଖରେ ଅଛି, କେଉଁଠୁ କିଣା ହେଇଥିଲା।
କିନ୍ତୁ ଏଇଟା ସୁକ ମାନେ ଇଣ୍ଡୋନେସିଆ ଯାଇ।
ଏଇ ପ୍ଲେନ୍ର କିଛି କନେକ୍ସନ୍ ନାହିଁ ଇଣ୍ଡୋନେସିଆ ସାଙ୍ଗରେ। ସରକାର ଜାଣିଛି, କାହିଁକି ମୁଁ ସବୁ ତତ୍ତ୍ୱ ଦେଇଥିଲି।
ହୁଁ
ଯେତେବେଳେ ସେମାନେ କ୍ଲେମ୍ କଲେ, ମୋଠୁ ସବୁ ରେକର୍ଡ଼ ନେଇଥିଲେ। ମୁଁ ଏମିତି ବସିକି କହିଲି ପରା, ଫାଷ୍ଟ ଇଣ୍ଡିଆନ୍ ଓଭରସିଜ୍ କିଣିଲା, ତାପରେ ନଳନ୍ଦା କେସ୍ ଯାଇନି କେବେ ସେ ଇଣ୍ଡୋନେସିଆ ପ୍ଲେନ୍ଟା, ସେଠୁ ଆଣିବ କେମିତି?
ହୁଁ ହୁଁ। ଆଚ୍ଛା।
ପ୍ରଥମ କଥା, ସେ ପ୍ଲେନ୍ କେବେ ବି ସିଟର ପ୍ଲେନ୍ ନୁହେଁ, ଏଇଟା କାର୍ଗୋ ପ୍ଲେନ୍ରେ ଆପଣ କାହିଁ ଏତେ ବାଟ କାହାକୁ ଆଣିବାକୁ ଯିବେ, ବୁଝିଲେ।
ହୁଁ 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 ହୁଁ
ତାକୁ ସେଇଟା ଗୋଟେ ୟୁଜଲେସ୍ ଜିନିଷଟା କାହିଁ ସେମାନେ କରୁଛନ୍ତି ମୁଁ ଜାଣୁନି। କହିବା ନ କହିଲେ ବି ଚଳିବ ହେଲା।
ହୁଁ
ତାହେଲେ ଇଏ ହେଲା କଥା। ଆସିଛି ପ୍ଲେନ୍ଟା, ବହୁତ ଭଲ କଥା।
ହୁଁ।
ବିଜୁବାବୁଙ୍କ ସ୍ମୃତିରେ ଗୋଟେ ବିଜୁବାବୁଙ୍କ ପ୍ଲେନ୍, ମାନେ ଯେଉଁ ପ୍ଲେନ୍ଟା ବିଜୁବାବୁ ଉଡ଼େଇଥିଲେ, ସେଇ ପ୍ଲେନ୍ଟା ବିଜୁବାବୁଙ୍କ ନାଁରେ ଯେଉଁ ଏୟାରପୋର୍ଟ ଅଛି।
ଆଚ୍ଛା, ଏଇ ପ୍ଲେନ୍ ଭୁବନେଶ୍ୱର ଆସିଛି କେବେ? କେତେଥର ଆସିଛି ଆମର?
ବହୁତ ଥର ଲ୍ୟାଣ୍ଡିଂ କରିଛି ଯେତେବେଳେ ବିଜୁବାବୁଙ୍କ ପାଖରେ ଥିଲା, ବହୁତ ଥର ଆସିଛି ଭୁବନେଶ୍ୱର।
ହୁଁ। ଆଚ୍ଛା।
ତା ଲଗ୍ ବୁକ୍ରେ ବହୁତ ଭୁବନେଶ୍ୱର ଚାରିଆଡ଼େ ଯାଇଛି, ନର୍ଥ ଇଷ୍ଟ ଯାଇଛି।
କୁହାଯାଏ ବିଜୁ ବାବୁ ଯାଉଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ସେ ପ୍ଲେନ୍ରେ ବସିକି ଯାଉଥିଲେ, ବୁଲୁଥିଲେ ଯେତେବେଳେ ଇଣ୍ଡୋନେସିଆ ଯାଇଥିଲେ।
କେଉଁ ପ୍ଲେନ୍ରେ? ମିଛ କଥା ଆଜ୍ଞା। ଶୁଣନ୍ତୁ, ପ୍ରଥମ କଥା, ବିଜୁବାବୁ ଇଣ୍ଡୋନେସିଆ ଯାଇନଥିଲେ।
ହୁଁ
ବିଜୁ ବାବୁ ଅଲରେଡ଼ି ସିଙ୍ଗାପୁରରେ ଥିଲେ। 5 ମାସ ହେଲା ବିଜୁ ବାବୁ ସିଙ୍ଗାପୁରରେ ଗୋଟେ ଅଫିସ୍ କରିକି ଜ୍ଞାନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଥିଲେ, ଆଉ ଷ୍ଟାଫ୍ ବି ଥିଲେ, ପ୍ରେମ ପଟ୍ଟନାୟକ ବି ଥିଲେ, ନବୀନ ବାବୁ ବୋଧେ ଜନ୍ମ ହେଇନଥିଲେ।
ହୁଁ ହୁଁ
ଯେତେବେଳେ ଡଚ୍ ଫୋର୍ସେସ୍ ମାନେ ଇଣ୍ଡୋନେସିଆର ଘେରାବନ୍ଦୀ କରିଲେ, ସେମାନେ କାହାକୁ ଛାଡ଼ୁନଥିଲେ, କାହାକୁ କିଛି ଯିବା ଆସିବା। International Red Cross humanitarian aid ପାଇଁ, ମର୍ସି ମିଶନ ତାକୁ କୁହନ୍ତି, ଔଷଧ ଫୌଷଧ ପହଞ୍ଚାଇବା ପାଇଁ ଗୋଟେ କଣ୍ଟ୍ରାକ୍ଟ ଦେଇଥିଲେ।
ହୁଁ
ବିଜୁ ବାବୁ ସେ କଣ୍ଟ୍ରାକ୍ଟ ଧରିଥିଲେ, 5ଟା ପ୍ଲେନ୍ ନେଇକି ସିଙ୍ଗାପୁରରେ ବସିଥିଲେ। ତାଙ୍କ ସାଙ୍ଗରେ ଆଉ ଗୋଟେ ଅଷ୍ଟ୍ରେଲିଆନ୍ ପାଇଲଟ୍ ବି ଥିଲା ପାର୍ଟନରସିପ୍ରେ।
ହୁଁ
ଏମାନେ ରେଡ୍ କ୍ରସ୍ ପାଇଁ କାମ କରୁଥିଲେ। ସବୁଦିନ 5ଟା 6ଟା ଫ୍ଲାଇଟ୍କୁ ଇଣ୍ଡୋନେସିଆ ନେଇକି ଔଷଧପତ୍ର ସବୁ ସେଠି ଦେଇକି ଫେର ଆସୁଥିଲେ।
ହୁଁ ହୁଁ
ସେଇଟା ଗୋଟେ କଣ୍ଟ୍ରାକ୍ଟ ଥିଲା।
ହୁଁ
ଯେତେବେଳେ ୟୁଏନ୍ର କନଫରେନ୍ସ ହେଲା ଦିଲ୍ଲୀରେ, ନେହେରୁ ଚାହିଁଲେ କି ଇଣ୍ଡୋନେସିଆର ଯେଉଁ ସ୍ୱତନ୍ତ୍ର ଯେଉଁ ଅଛନ୍ତି ପ୍ରିମିୟର ମାନେ, ସେମାନେ ଆସିକି ତାଙ୍କ କଥାଟା ରଖନ୍ତୁ।
ହୁଁ ହୁଁ
କିନ୍ତୁ ସେ ଯେମିତି ମୁଁ କହିଲି, ତାଙ୍କ ଘେରାବନ୍ଦୀରେ ଥିଲା, ଇଟ୍ ୱାଜ୍ ଅଲରେଡ଼ି ଅକ୍ୟୁପାଏଡ୍, ସେଇଟା ଗୋଟେ ଡଚ୍ ଟେରିଟୋରୀ ଥିଲା।
ହୁଁ ହୁଁ
ସେଇଠୁ ଯେଉଁ ପ୍ଲେନ୍ ଉଡ଼ୁଥିଲା ଜାକାର୍ତ୍ତାରୁ, କିନ୍ତୁ ସେଇଟା ଖାଲି KLM Airways ଥିଲା।
ହୁଁ
KLMଟା ଥିଲା ଡଚ୍ ଏୟାରଲାଇନ୍, ବୁଝିଲେ।
ଆଚ୍ଛା।
ସେମାନେ ଆଙ୍କୁ କହିଲେ ତୁମକୁ ଟିକେଟ୍ ଫିକେଟ୍ ଦିଆହେବନି, ତୁମେ ଯାଇପାରିବନି।
ହୁଁ
ଯଦି ସେମାନେ ନ ଆସିବେ, ଆସିବେ କେମିତି?
ହୁଁ
ନେହେରୁ ବିଜୁ ବାବୁଙ୍କୁ କହିଲେ ଫୋନ୍ କରିକି କି ତୁ ସବୁଦିନ ଯାଉଛୁ 5ଟା 7ଟା ଫ୍ଲାଇଟ୍ ନେଇକି ଇଣ୍ଡୋନେସିଆ, ତୁ ତାଙ୍କୁ ଆଣିପାରିବୁ? ସେ କହିଲେ ମୁଁ ନେଇ ଆସିବି। ଆଉ ସେ 2 ଜଣଙ୍କୁ ଆଣିନଥିଲେ, 7 ଜଣଙ୍କୁ ଆଣିଥିଲେ।
ଆଚ୍ଛା।
ଆଉ ସେ ଯେଉଁ ଆଣିବାକୁ ଯାଇଥିଲେ ସେଥିରେ ପ୍ରେମ ପଟ୍ଟନାୟକ ଥିଲେ, ଇଏ ଆମର ଜ୍ଞାନ ପଟ୍ଟନାୟକ ଯାଇନଥିଲେ, ବୁଝିଲେ।
ହୁଁ ହୁଁ ହୁଁ
ସେ ରେଗୁଲାର, କିନ୍ତୁ ବିଜୁବାବୁ ଯାଇଥିଲେ।
ହୁଁ
ବିଜୁବାବୁ ଯାଇକି ପୁଣି ଆଉ ଗୋଟେ କଥା କହିବି, ବିଜୁବାବୁ ତାଙ୍କୁ ଦିଲ୍ଲୀ ଆଣିନଥିଲେ, ବିଜୁବାବୁ ମାତ୍ର ଇଣ୍ଡୋନେସିଆରୁ ତାଙ୍କୁ ସିଙ୍ଗାପୁର ଆଣିଥିଲେ।
ହୁଁ
ସେ ସିଙ୍ଗାପୁର ଅଲଗା ପ୍ଲେନ୍ରେ ଆସିଥିଲେ।
ଆଚ୍ଛା। ହୁଁ ହୁଁ
ସଦାବେଳେ ଆମେ ଶୁଣୁଛୁ ବିଜୁବାବୁ ତାଙ୍କୁ ନେଇକି ଆସିଲେ, ସେମାନେ ରିଟର୍ଣ୍ଣ କେମିତି ଗଲେ କିଏ ପଚାରିଛି?
ହୁଁ ହୁଁ ହୁଁ
ସେମାନେ ରିଟର୍ଣ୍ଣ ନର୍ମାଲ ଫ୍ଲାଇଟ୍ରେ ଗଲେ, KLMର ଫ୍ଲାଇଟ୍। ଡଚ୍ ବାଲା ଦେଖିଲେ ସେ ତ ପଳେଇ ଆସିଛନ୍ତି, ତାଙ୍କ କଥା ରଖିଦେଲେ, ଆଉ କ'ଣ ଫାଇଦା, ତାଙ୍କୁ ନର୍ମାଲି ଛାଡ଼ି ଦେଇଥିଲେ।
ହୁଁ ହୁଁ
ଏସବୁ ଏ ମିଛର କିଛି କାରଣ ନାହିଁ।
ହୁଁ ହୁଁ
ମୁଁ ତ କହୁଛି ବିଜୁବାବୁ କେଉଁ ପ୍ଲେନ୍ରେ ଆଣିଥିଲେ, ଜ୍ଞାନ ପଟ୍ଟନାୟକ କାହିଁ ଯିବେ, ବୁଝିଲେ।
ହୁଁ
ସେ ଜ୍ଞାନ ପଟ୍ଟନାୟକର licence, she was a licensed pilot, ସେ ଏମିତି କ'ଣ କମର୍ସିଆଲ ଅପରେସନ୍ କେବେ କରିଛନ୍ତି? ସେ ପ୍ଲେନ୍ ସେ ଜାଣିଥିଲେ, ସେ କେବେ ବି କଣ୍ଟ୍ରାକ୍ଟ ଚାକିରି କରିନାହାନ୍ତି କି ପ୍ଲେନ୍ ପ୍ରଫେସନାଲି ହେଇପାରେ।
ହୁଁ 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 ହୁଁ
ବିଜୁବାବୁ ତାଙ୍କୁ ମନ ଖୁସି ପାଇଁ କେତେବେଳେ କକପିଟ୍ରେ ବସେଇକି ସାଙ୍ଗରେ ନେଇଯାଉଥିବେ।
ହୁଁ ହୁଁ
ସେ କେଉଁଠୁ ଦିଲ୍ଲୀରୁ ଯାଇନାହାନ୍ତି, ସେ ସବୁ ଷ୍ଟୋରି। ଦିଲ୍ଲୀରୁ 2 ଜଣ ଉଡ଼ିକି ଗଲେ ରାତି ରାତିରେ, ଗୋଟେ ଡକତାକୁ ଦିଲ୍ଲୀରୁ ଇଣ୍ଡୋନେସିଆ ଯିବା ପାଇଁ ରାସ୍ତାରେ 4 ଥର ରହିବାକୁ ପଡ଼ିବ ଆଜ୍ଞା, କ'ଣ ସମ୍ଭବ?
ଆଚ୍ଛା।
ରଷିଆ ଯାଇଥିଲେ, ରଷିଆ ଯାଇପାରିବନି ଇଣ୍ଡିଆରୁ ଡକତା, ସେତେବେଳେ ବି ଯାଇପାରିବନି, ଆଜି ପାରିବ, ସେ ପାହାଡ଼ କ୍ରସ୍ କରିପାରିବନି, ନନ୍ ପ୍ରେସରାଇଜ୍ଡ, ବୁଝିଲେ।
ହୁଁ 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 ହୁଁ।
20 ଥର ରହିଲେ ରଷିଆ ଯାଇଥାନ୍ତା।
ନାଇଁ, ଏଇ ଯୋଉ କଥା ଚର୍ଚ୍ଚା ବି ହଉଛି ଯେ ବିଜୁ ବାବୁ ନେଇକି ଗଲେ, ଉଦ୍ଧାର କରିକି ଆଣିଦେଲେ।
ବିଜୁବାବୁ ସିଙ୍ଗାପୁର ଯାଇକି ଉଦ୍ଧାର କରିକି ଆଣିଲେ। ମୁଁ ତ କହୁନି, ଯେଉଁଟା ଫ୍ୟାକ୍ଟ ଅଛି।
ହୁଁ
ମୁଁ କ'ଣ ମନା କରୁଛି ବିଜୁବାବୁ ସାହାରୀକୁ ହାଟାକୁ ଆଣିନଥିଲେ? ପ୍ରଥମ କଥା, ସୁକର୍ଣ୍ଣ ସୁହାର୍ତ୍ତ ଆସିନଥିଲେ, ସେ ଆସିଥିଲେ ମହମ୍ମଦ ହାଟା ଆଉ ସାହାଜିର ଦୁଇଟା ତାଙ୍କର, ତାଙ୍କୁ ଆଣିଥିଲେ।
ହୁଁ ହୁଁ ହୁଁ
ଏଥିରେ କ'ଣ ମାନେ ତାଙ୍କ ରେକର୍ଡ଼ କହୁଛି, ତାଙ୍କୁ ଭୂମିପୁତ୍ର ଆୱାର୍ଡ଼ ଦିଆଗଲା, ଏଇଟା ଇତିହାସରେ ଅଛି।
ହୁଁ
ମୁଁ ଆପଣ ଗୁଗଲ ସର୍ଚ୍ଚ କଲେ ପାଇଯିବେ, ବୁଝିଲେ।
ହୁଁ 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 ହୁଁ
ଏଇଟା କ'ଣ ରକେଟ୍ ସାଇନ୍ସ ନୁହେଁ। ମୁଁ କ'ଣ ଯାଇକି ଇଣ୍ଡୋନେସିଆରେ ରିସର୍ଚ୍ଚ କରିଥିଲି? ମୁଁ ଯାହା କହୁଛି ଏଠି ମିଳେ।
ଆଜ୍ଞା।
ସେ ଆଣିଥିଲେ, କିଏ ତ ମନା କରୁନାହାନ୍ତି, କିନ୍ତୁ ଏଇ ପ୍ଲେନ୍ରେ ଆଣିଥିଲେ, ଏଗୁଡ଼ା କାହିଁ ମିଛ କହିବା ଦରକାର?
ହୁଁ
ଇଏ ପ୍ଲେନ୍ଟା ତ ବିଜୁବାବୁ ବହୁତ ପରେ କିଣିଲେ, ଯେତେବେଳେ ସେ ଅପରେସନ୍ ଇଣ୍ଡୋନେସିଆ ଅପରେସନ୍ ସରିଯାଇଥିଲା।
ଆଚ୍ଛା। ହଁ ହଁ।
ଏଇ ସେଇଥିପାଇଁ ପ୍ଲେନ୍ଟା ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ମୁଁ ଯେମିତି କହିଲି, ବିଜୁ ବାବୁଙ୍କ ଗୋଟେ ଟାଞ୍ଜିବଲ୍ ସ୍ମୃତି, ଗୋଟେ ଜିନିଷଟା।
ହୁଁ
ଆମେ ଖାଲି ଉଡ଼ା କଥା ଶୁଣି ଆସିଛୁ, ସେ ଏମିତି ଶ୍ରୀନଗର ଲ୍ୟାଣ୍ଡିଂ କଲେ, ଏମିତି ଥିଲେ, ସେମିତି ସବୁ ମିଛ କଥା। ତାଙ୍କ ବହିରେ ବି ମିଛ କଥା ଲେଖା ହେଇଛି, ଟଲ୍ ବୟରେ, ଟଲ୍ ମ୍ୟାନ୍, ଆସେମ୍ବଲିର ୱେବସାଇଟ୍ରେ ସବୁ ମିଛ କଥା ପୁରା 100%।
ହୁଁ ଟଲ୍ ହୁଁ
ମୋର କହିବା କଥା, ଯଦି ଗୋଟେ ଆମେ ପ୍ରଭାତ ପୁରୁଷ ଆମେ ତାଙ୍କୁ କହୁଛୁ ସଚ୍ ଏ ଗ୍ରେଟ୍ ମ୍ୟାନ୍, ମିଛ କହିବା କ'ଣ ଦରକାର? ତାଙ୍କର ଯଦି ସତ କହିବେ, is a great man.
ହୁଁ
ମାନେ ମୁଁ ବୁଝିପାରୁନି। ସେ ପ୍ରଥମ ପ୍ଲେନ୍ ଲ୍ୟାଣ୍ଡ କରିଥିଲେ ଯେତେବେଳେ କାଶ୍ମୀର ଇନଭେଜନ୍ ହେଇଥିଲା, ମିଛ।
ହୁଁ ହୁଁ ହୁଁ
Wing commander Kirori Lal Sehgal first plane land କରିଥିଲେ। ଆପଣ ଏୟାରଫୋର୍ସ ମ୍ୟୁଜିୟମକୁ ଗଲେ ତାଙ୍କର ଲଗ୍ ବୁକ୍ ପଡ଼ିଛି। ବିଜୁ ବାବୁ 17 ଦିନ ପରେ ଯାଇଥିଲେ।
ଆଚ୍ଛା।
କାହିଁ ଆପଣ ବିଜୁ ବାବୁ, ଆଉ ଗୋଟେ କଥା କହିବି, ବିଜୁ ବାବୁ ଜୀବନରେ କହିନାହାନ୍ତି ମୁଁ ଫାଷ୍ଟ ପ୍ଲେନ୍ ଲ୍ୟାଣ୍ଡ କରିଥିଲି, କେବେ ବି କହିନାହାନ୍ତି।
ହୁଁ ହୁଁ। ନାଇଁ, ଆପଣ ବିଜୁ ବାବୁଙ୍କ ସହ ଭେଟୁଥିଲେ, କରୁଥିଲେ।
ବହୁତ ଥରେ 1.5 ବର୍ଷ ମୁଁ ବିଜୁ ବାବୁଙ୍କୁ ସପ୍ତାହରେ 2-2 ଘଣ୍ଟା, ଦେଖ ମୋତେ ସତ କଥା ମୋତେ ମନେ ନାହିଁ, କିନ୍ତୁ ମୁଁ ସେତେବେଳେ I was a young boy, ସେ ପ୍ଲେନ୍ ଉଡ଼ା କଥା ଆମେ ହେଉଥିଲୁ, ମୁଁ ଏମିତି ଉଡ଼େଇଲି ସେମିତି ହେଲା, ସେ ମୋତେ ସେସବୁ କଥା କହୁଥିଲେ, ବୁଝିଲେ।
ସେ ଇଣ୍ଡୋନେସିଆ ସ୍ମୃତି କ'ଣ କହିଥିଲେ ଆପଣ କିଛି? ହୁଁ ଆଚ୍ଛା। ହୁଁ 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 ହୁଁ
ମୋତେ ଏମିତି ସ୍ପେସିଫିକାଲି ମୋତେ ଇଣ୍ଡୋନେସିଆ ବିଷୟରେ କିଛି କହିନଥିବେ, କହିବି ଥିବେ ମୋତେ ମନେ ନାହିଁ, ବୁଝିଲେ।
ଆଜ୍ଞା ଆଜ୍ଞା।
କିନ୍ତୁ ବିଜୁ ବାବୁଙ୍କ ଦେଖନ୍ତୁ, ବିଜୁ ବାବୁଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଥିଲା, he was a voracious reader. ଏମିତି ବହି ଦେଖୁଛନ୍ତି ଆପଣ, ସବୁଦିନେ ଅଧଘଣ୍ଟା 45 ମିନିଟ୍ ଯଦି ନ ପଢ଼ିବେ ସେ ଶୋଉନଥିଲେ, କିନ୍ତୁ କେବେ କିଛି ଲେଖୁନଥିଲେ।
ହୁଁ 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 ହୁଁ
ସେଇ ଯେଉଁ 2ଟା ଲାଇନ୍ ସିଗ୍ନେଚର୍ ମାରୁଥିଲେ ସେତିକି।
ଆଚ୍ଛା। ହୁଁ ହୁଁ
କିନ୍ତୁ ମୁଁ ଯେତେବେଳେ ଗବେଷଣା କରିଲି ବିଜୁ ବାବୁଙ୍କ ବିଷୟରେ, ପ୍ରାୟ 20ଟା ପାଇଲଟ୍ ମାନେ ଫରେନ୍ ପାଇଲଟ୍ ଯେ ବିଜୁ ବାବୁଙ୍କ ସାଙ୍ଗରେ ସେକେଣ୍ଡ ୱାର୍ଲଡ ୱାର୍ରେ ଉଡ଼ିଥିଲେ, ସେମାନେ ଲେଖିଛନ୍ତି, ମୋ ପାଖରେ ସବୁ ତତ୍ତ୍ୱ ଅଛି।
ହୁଁ
ସେମାନେ ଲେଖିଥିଲେ, ଅଷ୍ଟ୍ରେଲିଆନ୍ ପାଇଲଟ୍, ନ୍ୟୁଜିଲାଣ୍ଡର ଗୋଟେ ପାଇଲଟ୍, କାନାଡ଼ାର ଗୋଟେ pilot, American pilot, British pilot, ମାନେ ବିଜୁ ବାବୁଙ୍କ ଡେୟାର ଡେଭିଲରି। ମାନେ ଗୋଟେ ପାଇଲଟ୍ ଲେଖିଛି, "He was flying with a death wish", ମାନେ ମରିବାକୁ ଯେମିତି ଚାହୁଁଛି, ଏତେ ରିସ୍କ ନେଇକି ଫ୍ଲାଇଂ କରୁଛି। ସେମାନଙ୍କର ଆକାଉଣ୍ଟ ବହୁତ ଅଛି ଆଉ ଲୋକ ବି ଜାଣିଛନ୍ତି ବିଜୁ ବାବୁ ଗୋଟେ ରେକଲେସ୍ ପାଇଲଟ୍ ଥିଲେ, ଖୁବ୍ ଭଲ ପାଇଲଟ୍ ଥିଲେନି। ଆଜ୍ଞା, ଭଲ ପାଇଲଟ୍ ଥିଲେ 9ଟା ପ୍ଲେନ୍ କ୍ରାସ୍ ହେଇଥାନ୍ତା, ବୁଝିଗଲେ ତ? ସୋ ଡେୟାର ଡେଭିଲ୍ ଥିଲେ, ଡରୁନଥିଲେ ଯୋଉଠି ସେ କିଛି ମାନେ ଡରୁନଥିଲେ କୋଉଠି ବି ଯିବା ପାଇଁ। ପ୍ଲେନ୍ଟା ଭଲ ଅଛି। ମୋତେ ନିଜେ ସେ କହିଥିଲେ କି ପ୍ଲେନ୍ କେତେ ଥର ମୁଁ ଲ୍ୟାଣ୍ଡ କରିଛି ୱିଥ୍ ଜିରୋ ଫ୍ୟୁଲ୍, ମାନେ ଲ୍ୟାଣ୍ଡିଂ କରିବା ଜିରୋ ଫ୍ୟୁଲ୍ରେ ମୁଁ ଲ୍ୟାଣ୍ଡ କରିଛି କେତେ ଥର ମୋତେ ମାନେ ସେ ଲ୍ୟାଣ୍ଡ କରିଥିବେ। ତ ଗୋଟେ ଲୋକ ଲାର୍ଜର ଦେନ୍ ଲାଇଫ୍ ଇମେଜ୍ ତାଙ୍କର ଅଛି।
ଏମିତି ତ ବହୁତ କଥା ଯେଉଁ ରହିଛି, ଯେଉଁଟାକି ଆମେ ମଧ୍ୟ ଜାଣିନଥିଲୁ ଯେ ବିଜୁ ବାବୁଙ୍କ ସମ୍ପର୍କରେ ଆମେ ମଧ୍ୟ ବହୁତ ଭ୍ରାନ୍ତି ଥିଲା, ବହୁତ ଧାରଣା ଥିଲା ଏସବୁ ନେଇକି, ଯାହାକି ଆଜି ଅନିଲ ବାବୁ ଆମ ଆଗରେ ରହି ଆମ ଦର୍ଶକମାନଙ୍କୁ ମଧ୍ୟ କ୍ଲିଅର ମଧ୍ୟ କରିଛନ୍ତି। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।